ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁକୁ ସବୁଦିନିଆ ରାସ୍ତାଟିଏ ନଥିବାରୁ ଦେହ ଖରାପ ହେଲେ ଏକମାତ୍ର ଉପାୟ ଖଟିଆରେ ପ୍ରାୟ 4 କିଲୋମିଟର ବାଟ କାନ୍ଧରେ ବୋହିକି ନେବାକୁ ପଡ଼େ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ନିକଟସ୍ଥ ଧନ୍ଦକିଆର ଗ୍ରାମରେ। ଗତକାଲି ଗାଁର ସୁବାସ ମଲ୍ଲିକଙ୍କ ହଠାତ୍ ଦେହ ଅସୁସ୍ଥ ହେବାରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ସବୁଦିନିଆ ରାସ୍ତାଟିଏ ନଥିବାରୁ 108 ଗାଡ଼ିଟି ଯଦୁପୁରଠାରେ ରହିଯାଇଥିଲା। ରୋଗୀଙ୍କୁ ଖଟିଆରେ ବୋହି 4 କିଲୋମିଟର ବାଟ ଚାଲି ଚାଲି ପହଞ୍ଚାଇଥିଲେ ଆମ୍ବୁଲାନ୍ସ ପାଖରେ। ଏ ବିଷୟରେ ଗ୍ରାମବାସୀ ବହୁବାର ବ୍ଲକ ପଞ୍ଚାୟତରେ ଗୁହାରି କରିଥିଲେ ସୁଦ୍ଧା ରାସ୍ତାଟିଏ ମଞ୍ଜୁର ହୋଇପାରୁନି, ଯାହାକୁ ଗାଁର ପୁଅ ଝିଅମାନେ ବିଦ୍ୟାଳୟକୁ କେମିତି ଯାଉଥିବେ ପାଠ ପଢ଼ି ଏଥିରୁ ସ୍ପଷ୍ଟ ଜାଣିପାରୁଥିବେ। ଏଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ସବୁଦିନିଆ ରାସ୍ତା ନିର୍ମାଣ ନ ହୁଏ, ତାହେଲେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଚକାପଦର ବ୍ଲକରୁ ଲକ୍ଷ୍ମୀକାନ୍ତ ଗଣ୍ଡଙ୍କ ରିପୋର୍ଟ, କୋଶଲ ଟିଭି।